ଆଜି ମୋର ବ୍ରେକଅପ୍ ହେଇଗଲା। ସତ କଥା କହୁଛି, ମନ ଦୁଃଖ ମୋର ଏଇଥିପାଇଁ ଟିକେ ବି ନାହିଁ ଯେ ମୋ ବ୍ରେକଅପ୍ ହେଇଗଲା। ଆକ୍ଚୁଆଲି ବ୍ରେକଅପ୍ଟା ମୋ ସାଇଡ଼ରୁ ହିଁ ହେଇଥିଲା। କାହିଁ ଜାଣିଛନ୍ତି? କାହିଁକି ନା ପୁରା 84 ଦିନର ରିଚାର୍ଜ କରିବା ପାଇଁ କହିଥିଲେ। ତ ମୁଁ ଫଟାଫଟ ରିପ୍ଲାଏ ଦେଲି ଯେ ହଁ, ମୁଁ କରିଦେଉଛି ଏବେ, ଚିନ୍ତା କରନି। ତାପରେ ମୁଁ ଜଲ୍ଦି ଜଲ୍ଦି ଯାଇକି ରିଚାର୍ଜଟା କରିଦେଲି। ତ ତାପରେ ଯେବେଠୁ ରିଚାର୍ଜ କଲି ନା, ମୁଁ ସେବେଠୁ ଦେଖିଲି, ଯେତେବେଳେ ବି ମୁଁ କଲ୍ କରୁଛି କିମ୍ବା ମେସେଜ୍ କରୁଛି, କଲ୍ ତ ରିସିଭ୍ ତ କଦାପି କରୁନାହାନ୍ତି। ଯେତେବେଳେ ମେସେଜ୍ କରୁଛି, ରିପ୍ଲାଏ ଜଲ୍ଦି ଜଲ୍ଦି ଆସୁନି, ଖାଲି ଡବଲ୍ ଟିକ୍ ହେଇକି ଆଉ ରିପ୍ଲାଏ କିଛି ଦେବାର ନାହିଁ। ତ ମୁଁ ସେଇଥିପାଇଁ ଭାବିନି କ'ଣ କରିବି, କ'ଣ କରିବି। ତା ପତା ଲଗେଇଲି କି ସେ ଅନ୍ୟ ଏକ ଝିଅ ପ୍ରତି ମାନେ ଆଟ୍ରାକ୍ଟ ହେଇଯାଇଛନ୍ତି। ତ ଠିକ୍ ଅଛି ନା, ତୁମେ ଯଦି ଅନେକ ଝିଅ ପ୍ରତି ଆଟ୍ରାକ୍ଟ ହେଇଯାଇଛ, ତେବେ ମୋତେ ସିଧା ସିଧା କହିଦେଇଥାନ୍ତ। ତ ମୋତେ ଟିକେ ରାଗ ଚିଡ଼ିଲା। ମୁଁ କ'ଣ କଲି ନା, ସେ ଯେଉଁ ଗିଫ୍ଟ ମୋତେ ଗୋଟେ ମୁଦିଟା ଦେଇଥିଲେ, ମୁଁ ସେ ମୁଦିକୁ ବନ୍ଧା ପକେଇକି ଯାଇକି କିଛି ଲୋକକୁ ଦେଲି ମାରିଦେବା ପାଇଁ, ସୁପାରି ଦେଲି। ତ ସେମାନେ ମୋ କଥା ଶୁଣିବେ କ'ଣ, ମୁଦି ନେଇକି ସେ ତା ଗାର୍ଲଫ୍ରେଣ୍ଡକୁ ଦେଇଦେଇଛି। କିନ୍ତୁ ସେଠି ବି ଗୋଟେ ପ୍ରୋବ୍ଲେମ୍ ଜାଣିଛନ୍ତି, ସେ ମୁଦି ଡିଜାଇନଟା ତା ଗାର୍ଲଫ୍ରେଣ୍ଡ ଭାଉଜର ଚୋରି ହେଇଥିଲା, ବୁଝନ୍ତୁ। ଆଉ ସେଇଟା ହେଉଛି ସେଇ ପ୍ରଥମେ ସେ ଯେ ଚୋରି ହେଇଥିଲା ଯାହା ପାଖରୁ, ତାର ପାଖରୁ ଚୋରି କରିକି ଆଣିକି ତାର ଭାଇ ଯିଏ, ମାନେ ମୋର ହେବାକୁ ଯାଉଥିବା ସ୍ୱାମୀ ଯିଏ, ମାନେ ଯାହା ଯିଏ ମୋ ସହିତ ବ୍ରେକଅପ୍ ଯାହାର ହେଇଛି, ସେଇ ମୋତେ ଦେଇଥିଲେ। ତ ଗୋଟେ କଥାରୁ ନା, ଗୋଟେ ଭଲ କାମ କରିବା ପାଇଁ ଗଲି ବୋଲି ସିନା ଜାଣିପାରିଲି ସେ ଚୋର ଥିଲା। ତ ଗଲା ମୁଦି ତ ଗଲା ଗଲା। ତ ମୋତେ ମୋ ଗୋଟେ କଥା କହିବାର ଅଛି, ଯଦି ବ୍ରେକଅପ୍ କରିବାର ଥିଲା କି ଯାହା ବି ହେବାର ଥିଲା, ମୋତେ ଆଗରୁ କହିଥାନ୍ତ, ମୁଁ ଏତେ ରିଚାର୍ଜ କରିନଥାନ୍ତି। ସେଇ ପଇସାର ବୁଟ ଭଜା ଦୁଇଟା ଖାଇ ଦେଇକି ପାଣି ପିଇ ଦେଇଥାନ୍ତି। ଆଉ ଏତେ ଏତେ ଭାତ ଖାଇବା ପାଇଁ ପଡ଼ିନଥାନ୍ତା କି ପେଟ ଏତେ ବାହାରି ନଥାନ୍ତା, ସ୍ଲିମ୍ ଟ୍ରିମ୍ ହେଇକି ବୁଲିଥାନ୍ତି। ଆଜିକା ଡେଟ୍ର ସମସ୍ତେ କୁହନ୍ତି କି ଝିଅ ପୁଅ ପିଲାମାନେ ରିଚାର୍ଜ କରନ୍ତି, ଇଏ କରନ୍ତି। ଯଦି ସେମିତିକା କିଏ ପୁଅ ଥିବ ଯେ ରିଚାର୍ଜ କରିଦେଉଥିବ, ଯେତେ ଯାହା ଦରକାର ହେଲେ କାମ କରିଦେଉଥିବ, ପ୍ଲିଜ୍ ଜଲ୍ଦି ଜଲ୍ଦି ମୋ କମେଣ୍ଟରେ ଜଣାନ୍ତୁ ନା, କିଏ ସେମିତିକା ଥିବ। ମୁଁ ବି ଟିକେ ଟେଷ୍ଟ କରିକି ଦେଖିବି, 6 ମାସର ରିଚାର୍ଜ କରିକି କିମ୍ବା ଗୋଟେ ବର୍ଷର ରିଚାର୍ଜ କରିକି ଦେଖିବି ସେ ରିଚାର୍ଜ କରୁଛି କି ନାହିଁ। ଆଉ ଯଦି ରିଚାର୍ଜ କରିବ, ଯଦି ବଡ଼ ବଡ଼ ପ୍ଲାନ୍ ରିଚାର୍ଜ କରିବ, ଭଲ ଡାଟା, ମାନେ ବେଶୀ ଡାଟା ଥିବ, ଭଲ ଫ୍ୟାସିଲିଟି ଥିବ, ସେଇଭଳିଆ ରିଚାର୍ଜ ଆସିବ, ତେବେ କ'ଣ ହେଲା, ଫିକ୍ସ କରିଦେମି ଆଉ କ'ଣ।